ଜୟଗୁରୁ। ପରମ ପ୍ରେମମୟ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ରଙ୍କର ଶ୍ରୀଚରଣରେ ମୋର କୋଟି କୋଟି ପ୍ରଣାମ। ଆଜିର ଆଲୋଚନାର ବିଷୟବସ୍ତୁ ସତନାମର ମହିମା। ସେ ଉପରେ ଗୋଟେ ସୁନ୍ଦର ଗଳ୍ପ ମୁଁ କହୁଛି। ସେ ଅନେକ ଦିନର କଥା। ଦ୍ୟୁଲୋକ ଭୂଲୋକ ବ୍ୟାପୀ ତାର ବ୍ରାହ୍ମୀ ବାର୍ତ୍ତାର ମୂର୍ତ୍ତ ଛନ୍ଦରେ କୁଷ୍ଟିଆ ଉଚ୍ଛଳ ଉତ୍ତାଳ। ବସନ୍ତର ନବ ଆଗମନରେ ଭକ୍ତଗଣଙ୍କର ଶରଣାଗତିର ସମୂହ ପ୍ରାର୍ଥନାର ସୁଧାଗନ୍ଧରେ ଘରଟି ଭରପୁର। ଅଶ୍ରୁଜଳର କରୁଣ ରାଗରେ ଭକ୍ତର ଦୁଇ ଆଖି ପତା ଭରପୁର। ମୁକ୍ତି ଆନନ୍ଦର ଆଲୋକ ସୁରରେ ଅମର ଦ୍ୟୁତିର ଶ୍ରୀଅଙ୍ଗର କଳେବରରେ ବିଚ୍ଛୁରିତ ଅଭୟ ପ୍ରସନ୍ନ ବଦନାମ୍ବୁଜ। ହଠାତ୍ ଭକ୍ତଟି କିଛି କହିବା ଆଗରୁ ସେହି ଭକ୍ତି ମଧୁର ମଳୟ ସମୀର ଭିଜା ସୋହାଗ ତର୍ପିତ କଣ୍ଠରେ ରାମକୃଷ୍ଣ ହାଲଦାରକୁ ଆଦରପୂର୍ବକ ପାଖରେ ବସାଇ ସୋହାଗରେ ପିଠିରେ ଦୁଇଟି ସ୍ନେହଭିଜା ବିଧା ବସାଇ କହିଲେ, ସତୀଶଦା ଯେତେବେଳେ କହିଛନ୍ତି ତେବେ ମୋତେ ଆଉ ପଚାରୁଛ କାହିଁକି? ବର୍ତ୍ତମାନ ହିଁ ତ ବରାଇଚରା ଗ୍ରାମକୁ ଚାଲିଯା। ଏଇ ତାର ନିର୍ଦ୍ଦେଶ। କୃପାକ୍ଷରା ଶ୍ୟାମଳ ଧରଣୀରେ ଭରା ଫଗୁଣର ଅମର ଅମୀୟ ତାମସକାଳ ହରଣକାରୀ ନିର୍ଦ୍ଦେଶ। କୁଷ୍ଟିଆର ତ୍ରୈଲୋକ୍ୟନାଥ ସେନଙ୍କ ଘର। ସେନ୍ଦା ହେଉଛନ୍ତି ଓକିଲ, ପୁରୁଷୋତ୍ତମଙ୍କର ଶରଣାଗତ ଭକ୍ତ। ସେଇଠି ଏଇ ଲୀଳା ସୌରଭର ଗୋଟିଏ ଲୀଳାବିନ୍ଦୁର ସ୍ୱର୍ଣ୍ଣ ଘଟଣାଟି ଘଟିଛି ବରାଇଚରା ଗ୍ରାମରେ। ଏହି ନଦିଆ ଜିଲ୍ଲା ଅନ୍ତର୍ଗତ ଜୋତପଡ଼ାର ଗୋଟିଏ ପଡ଼ା ଗାଁ। ସେଠି ଡାକ୍ତର ରାଧାରମଣ ଜୋଆରଦାର, ଶ୍ରୀ ଠାକୁର ଅନୁକୂଳଚନ୍ଦ୍ରଙ୍କର ଜୀବନୀ ଲେଖକ ସତୀଶଚନ୍ଦ୍ର ଜୋଆରଦାରଙ୍କର ସାନ ଭାଇ ସିଏ। ଡାକ୍ତର ରାଧାରମଣ ଜୋଆରଦାର ଠାକୁରଙ୍କର ଅନନ୍ୟ ଭକ୍ତ। ସେହି ସମୟରେ ଗାଁର ଲୋକ ନିମୋନିଆରେ ଆକ୍ରାନ୍ତ। ମୁମୂର୍ଷୁ ରୋଗୀ ଜାନକୀନାଥ ହାଲଦାର ଜାତିରେ ଧୀବର, ମାଛ ଧରି ପେଟ ପୋଷେ। ଡାକ୍ତର ରାଧାରମଣ ଦା ଔଷଧ ଦେଇ ଯେତେବେଳେ ଦେଖିଲେ ଆରୋଗ୍ୟ ଲକ୍ଷଣ ଦେଖାଯାଉ ନାହିଁ, ସେ ତତ୍କ୍ଷଣାତ୍ ଏହି ରୋଗୀ ଅର୍ଥାତ୍ ଜାନକୀନାଥ ହାଲଦାରର ଭାଇ ଖୋକାକୁ ପତ୍ର ଦେଇ ପଠାଇଲେ ତାଙ୍କ ବଡ଼ ଭାଇ ସତୀଶଚନ୍ଦ୍ର ଜୋଆରଦାରଙ୍କର ନିକଟକୁ। ଉଦ୍ଦେଶ୍ୟ, ତାଙ୍କରି ଡାକ୍ତରୀ କର୍ମ ନିପୁଣତାର ପୁରୁଷାକାର ଏଠି ନିଷ୍ଫଳ ହୋଇଛି। ଏଣୁ ଦୈବକାର ଗୁରୁକରୁଣା ଭିକ୍ଷା ହିଁ ଶେଷ ସମ୍ବଳ ଭାବି ପତ୍ର ଦେଇ କୁଷ୍ଟିଆକୁ ପଠାଇଲେ। ପତ୍ର ପାଠ କରି ସତୀଶଦା ଶ୍ରୀ ଶ୍ରୀ ଠାକୁରଙ୍କର ଅବସ୍ଥାନ କରିଥିବା ତ୍ରୈଲୋକ୍ୟନାଥ ସେନ ଓକିଲଙ୍କ ବାସଭବନକୁ ଏହି କରୁଣା ଭିକ୍ଷା ପାଇଁ ତାଙ୍କୁ ହିଁ ଅର୍ଥାତ୍ ରାମକୃଷ୍ଣ ପରମାଣିକଙ୍କୁ ଉପଯୁକ୍ତ ଭାବି ପ୍ରଭୁଙ୍କର ଶ୍ରୀଚରଣରେ ନିବେଦନ ପାଇଁ ରୋଗୀ ଜାନକୀନାଥ ହାଲଦାରଙ୍କର ଭାଇ ଖୋକାଙ୍କୁ ସାଙ୍ଗରେ ନେଇ ସବିଶେଷ ପ୍ରାର୍ଥନା ଜଣାଇବାକୁ ଅନୁରୋଧ କରି ପଠାଇଲେ। ସମସ୍ତ ମୋହ ଅନ୍ଧକାର, ଅଗଣିତ ଜନ୍ମର କର୍ମତାଡ଼ନା ସେତେବେଳେ ନିମିଷକରେ ଲୀନ ହୁଏ, ଯେତେବେଳେ ମଣିଷ ତା'ର ପ୍ରତାରଣାପୂର୍ଣ୍ଣ ବୃତ୍ତିବହୁଳ ଚଳନୀକୁ ଅତିକ୍ରମ କରି ଆର୍ତ୍ତଭାବରେ ତାଙ୍କର ଶରଣାଗତି ପାଇଁ ଅନ୍ତରରେ ଆକୁଳି ବିକୁଳି ହୋଇଥାଏ। ସେଇଦିନ ତାହା ହିଁ ହେଲା। ବିଶ୍ୱଚିନ୍ତାମଣି ଆର୍ତ୍ତଜୀବର ଚିନ୍ତାହରଣ ପାଇଁ ଉପଯୁକ୍ତ ଶୁଦ୍ଧ ସାତ୍ତ୍ୱିକ ରାଗାନୁଭୁକ୍ତ ଭକ୍ତି ଜରଜର ଭକ୍ତର ନିଃସର୍ତ୍ତ ପ୍ରାର୍ଥନାରେ ଅନୁମତି ଦେଲେ କୁଷ୍ଟିଆର ଓକିଲ ତ୍ରୈଲୋକ୍ୟନାଥ ସେନଙ୍କର ଗୃହାଙ୍ଗନରେ। ମୁମୂର୍ଷୁ ଆର୍ତ୍ତଶିଷ୍ୟ ରୋଗୀ ଜାନକୀନାଥ ହାଲଦାର ଭାଇ ଆଡ଼କୁ ଈଷତ୍ କୃପା କଟାକ୍ଷ ଦେଇ ଦେବଦୁର୍ଲ୍ଲଭ ଅନିନ୍ଦ୍ୟ ରୂପଛଟାକୁ ଲାବଣ୍ୟ ଭରା ଶ୍ରୀକଣ୍ଠରୁ ଝରି ପଡ଼ିଲା, ସତୀଶଦା ଯେତେବେଳେ କହିଛନ୍ତି ତେବେ ତୁ ଆଉ ପଚାରୁଛୁ କାହିଁକି? ଏଇକ୍ଷଣି ହିଁ ଚାଲିଆ। ଏଇ ବାକ୍ୟ ଥିଲା କରୁଣା ସାଗରଙ୍କର ମୃତ୍ୟୁଞ୍ଜୟୀ ଅଭୟ ଆଶୀର୍ବାଦ। ବୁକୁରେ ପ୍ରଭୁଙ୍କର ଅମୀୟ ନିର୍ଦ୍ଦେଶର ଧ୍ୱନିର ମଧୁ ଗୁଞ୍ଜରଣ। ପ୍ରାଣତଳେ ଲହଡ଼ି ମାରୁଥାଏ ଆଶା, ବିଶ୍ୱାସ, ପ୍ରେରଣାର ଦୈବୀ ପ୍ରବାହ। ରୋଗୀର ଭାଇ ଖୋକା ହାଲଦାରଙ୍କୁ ନେଇ ସନ୍ଧ୍ୟା ଗାଡ଼ିରେ ନଦିଆ ଜିଲ୍ଲାର ଜୋତପଡ଼ା ଗ୍ରାମାଭିମୁଖେ ଡାକ୍ତର ରାଧାରମଣ ଜୋଆରଦାରଙ୍କ ସହ ଦେଖାକରି ରୋଗୀ ଗୃହରେ ପହଞ୍ଚିଲେ। ସେଇଠି ଦେଖିଲେ ରୋଗୀ ମୃତ। ସେ ସମୟରେ ଠାକୁରଙ୍କ ନିର୍ଦ୍ଦେଶିତ ବିଶିଷ୍ଟ ସାଧକ ଲୀଳା ପାର୍ଷଦମାନେ ଏହିପରି ଦୁରାରୋଗ୍ୟ ରୋଗୀଙ୍କ ପାଇଁ ସତନାମର ସଞ୍ଚାଳନା ତପସ୍ୟା ଧାରା ହିଁ ଚଳାଇଥାନ୍ତି। ଏହା ଅବଶ୍ୟ ପ୍ରଭୁଙ୍କର ଅନୁମତିରେ। ଏଥିରେ ଦୁଇଟି ଅତ୍ୟାବଶ୍ୟକ ଯୋଗ୍ୟତା ଦରକାର। ପ୍ରଥମଟି ହେଲା ନାମ ସାଧନାରେ ନିଯୁକ୍ତ ସାଧନାର ଅନ୍ତଃପ୍ରାଣ ସୂକ୍ଷ୍ମସତାର ସାଧକୋଚିତ ଶୁଦ୍ଧତା। ଆଉ ଦ୍ୱିତୀୟଟି ହେଉଛି ଅତୁଟ ଅଚଳ ନିଷ୍ଠା ନନ୍ଦିତ ଭାବରାଜିର ସମ୍ମିଶ୍ରଣ। ଏଠି ଗୁରୁଭାଇ ରାମକୃଷ୍ଣ ପରମାଣିକ ଆଉ ଡାକ୍ତର ରାଧାରମଣ ଜୋଆରଦାର ସେଇ ମୃତ ରୋଗୀକୁ ଚରଣାମୃତ ଦେଇ ନିର୍ଦ୍ଦିଷ୍ଟ ପ୍ରଣାଳୀ କ୍ରମରେ ସତନାମ ଉଚ୍ଚାରଣ ସହିତ ତାଙ୍କର କର୍ଣ୍ଣପୁଟରେ ଶ୍ରବଣ କରାଇଲେ। ପ୍ରାୟ 8 ଘଣ୍ଟା ନାମ କରିବା ପରେ ରୋଗୀର ସଂଜ୍ଞା ଫେରିଆସିଲା। ସେଠି ରୋଗୀଙ୍କୁ ନାମ ପ୍ରଦାନ କରାଗଲା। ରୋଗୀ ନିଜେ ହିଁ ନାମ କରିବାକୁ ଲାଗିଲା। ପ୍ରାର୍ଥନାର ଗଭୀରତା, ଐକାନ୍ତିକ ଆକୁଳତାରେ ଦୀର୍ଘ 24 ଘଣ୍ଟାର ହାଲଦାରରେ ଭାଇ ଆରୋଗ୍ୟ ଲାଭ କଲେ। ଏହି ମୂର୍ତ୍ତ ଆଦର୍ଶ ବା ଇଷ୍ଟଙ୍କ ପାଖେ ସମର୍ପିତ ଜୀବନ ନେଇ ଜାନକୀନାଥ ହାଲଦାର କର୍ମ ଉଦ୍ଦାମର ତୀବ୍ରତାର ସୁସ୍ଥ ପରେ ନିୟମଗତ ନିରାମିଷ ଭୋଜନ ସହ ସଦାଚାର ବ୍ରତୀ ହୋଇ ଚାଲିଲା। ଏଠି ମନେ ପଡ଼େ ପ୍ରଭୁଙ୍କର ନବବେଦ ସତ୍ୟାନୁସରଣର ଅମୃତ ମନ୍ତ୍ରର କଥା। ଯାହାଙ୍କର କୌଣସି ମୂର୍ତ୍ତ ଆଦର୍ଶରେ କର୍ମମୟ ଅତୁଟ ଆସକ୍ତି ସମୟ ଓ ସୀମାକୁ ଅତିକ୍ରମ କରି ତାଙ୍କୁ ସହଜ ଭାବେ ଭଗବାନ କରି ତୋଳିଛି, ଯାହାଙ୍କର କାବ୍ୟ, ଦର୍ଶନ, ବିଜ୍ଞାନ ମନର ଭଲମନ୍ଦ ବିଚ୍ଛିନ୍ନ ସଂସ୍କାର ଗୁଡ଼ିକୁ ଭେଦ କରି ଏହି ଆଦର୍ଶରେ ହିଁ ସାର୍ଥକ ହୋଇଉଠିଛି, ସେ ହିଁ ସଦ୍ଗୁରୁ। ଜୀବନ ଦେବତାଙ୍କର ପରିତ୍ରାଣ, ବିଧାତା ପୁରୁଷଙ୍କର ବିଧିକୁ ନୂତନ ରୂପେ ରୂପାୟନ ସେଇଦିନ ନିଜେ ଅନୁଭୂତିରେ ଅନୁଭବ କଲେ ଜାନକୀ ଭାଇ। କିନ୍ତୁ ଭଲ ମନ୍ଦ ବିଚ୍ଛିନ୍ନ ସଂସ୍କାର ଗୁଡ଼ିକୁ ଭେଦ କରିବା କ'ଣ ଏତେ ସହଜ? କାରଣ ଜାନକୀ ଭାଇ ଜାତିରେ କେଉଟ, ମାଛ ଧରିବା ତା ଜୀବନର ହେଉଛି ଜୀବିକା। ଏଠି ମନେ ରଖିବାକୁ ହେବ, ଭକ୍ତର ହୃଦୟରେ ପ୍ରଭୁ ହିଁ ଜୀବନ। ଭକ୍ତ ଜୀବନରେ ଯଦି ପ୍ରଭୁ ଜୀବିକା ହୁଅନ୍ତି, ତେବେ ମଣିଷ ଏଥିରୁ ସର୍ବନାଶର ପଥରେ ଚାଲେ। ଏହା ନିତ୍ୟ ପ୍ରତ୍ୟକ୍ଷ କଥା। ସେଇ କଥା ଭକ୍ତ ଜାନକୀ ହାଲଦାରଙ୍କ ଜୀବନରେ ଘଟିଲା। କୃପାଧନ୍ୟ ପୁନଃ ଜୀବନ, ଯେଉଁ ଜୀବନ ଇଷ୍ଟ ସମର୍ପିତ, ତାଙ୍କୁ ନେଇ ତାଙ୍କର କୌଳିକ ମାଛ ଧରା ବ୍ୟବସାୟ ସେ ଚାଲୁ ରଖିଲା। ମାଛ ଧରିବାକୁ ଯିବା ସମୟରେ ମାଛ ପଡ଼ିଲେ ବସି କାନ୍ଦେ। ସେ ମାଛ ଧରିପାରେ ନା, ସେ ତମାଖୁ ଦୋକାନ କଲା। କିନ୍ତୁ ଦୁଷ୍ଟ ସାଙ୍ଗଙ୍କର ଅନୁରୋଧରେ ଦିନେ ମାଛ ଧରିବାକୁ ଯାଉଥିଲା। ସେତେବେଳେ ସେ ଦେଖିଲା, ଏହି କୃଷ୍ଣବର୍ଣ୍ଣ ମୂର୍ତ୍ତି ଆସି ତାକୁ ଭୟ ପ୍ରଦର୍ଶନ କରି ମତ୍ସ୍ୟ ଶିକାରରୁ ନିଷେଧ କଲା। କିଏ ଏହି କୃଷ୍ଣମୂର୍ତ୍ତି? ସେ ଦୟାଲ, ଆଉ ସେ ହିଁ ଦୟାଲ ସେଇଦିନ ହୋଇଥିଲେ। ଧନ୍ୟ ପ୍ରଭୁ ତୁମ ସତନାମର ମହିମା। ଲୋକ ଉଦ୍ଧାର ଲୀଳାର କର୍ମକୁଣ୍ଡଳୀ ଖଣ୍ଡନର ଅଭେଦ୍ୟ ଦୟାଲ ଭୟର ମିଶ୍ରଣ ସ୍ୱରୂପ ଛଟା। ଆସନ୍ତୁ, ଏହି ଲୀଳାବିନ୍ଦୁ ତାର ସ୍ମୃତିବିନ୍ଦୁରେ ଯୁଗ ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁରଙ୍କର ଶ୍ରୀଚରଣାବିନ୍ଦରେ ଶ୍ରୀମଦ୍ ଭଗବତ ମହାପୁରାଣର ଦ୍ୱାରିକା ଲୀଳାର ରୁକ୍ମିଣୀକୃତ ସ୍ତବନଟି ଗାଇ ପ୍ରଣାମ ଜଣାଇବା। ତ୍ୱଂ ତ୍ୱାନୁରୂପଂ ଭଜଂ ଜଗତାମଧୀଶ ମାତ୍ପାନ୍ନମନ୍ତ୍ର ଚ ପରତ୍ର ଚ କାମପୁରಂ ସ୍ୟାନ୍ମ ତବା ତଙ୍ଘ୍ରିଚରଣଂ ସ୍ମୃତିଭି ସ୍ମୃତିଭି ମନନ୍ୟା ଯୋ ବୈ ଭଜନ୍ତ ସୁପୟାତନୁର୍ତାମ୍ପ ବର୍ଗ। ହେ ପ୍ରଭୁ, ଆପଣ ସମସ୍ତେ ଜଗତର ନିୟନ୍ତା ଆଉ ଆତ୍ମା। ଇହଲୋକ ଆଉ ପରଲୋକରେ ଆପଣ ଭକ୍ତର ମନୋରଥକୁ ପୂର୍ଣ୍ଣ କରିଥାନ୍ତି। ଆପଣ ହିଁ କେବଳ ମାତ୍ର ମୋର ଭଜନୀୟ, ଅର୍ଥାତ୍ ଭଜନ ଯୋଗ୍ୟ। ଭଗବାନ, ମୋର ଏହି ପ୍ରାର୍ଥନା ଯେ ମନୁଷ୍ୟ ଆଦି ଜନ୍ମରେ ସଂସାରରେ ଭ୍ରମଣ କରିବା ବାଲା ଏହି ଜୀବ ଆପଣଙ୍କର ଚରଣ କମଳରେ ଶରଣାଗତ। ଏହି ଅସତ୍ୟ ସଂସାରକୁ ନାଶ କରିବା ବାଲା ନିଜ ଭକ୍ତକୁ ନିଜ ସ୍ୱରୂପରେ ଲୀନ କରିଦିଅ ପ୍ରଭୁ। ରହୁଛି, ଜୟଗୁରୁ।